ମୁଁ ତ ସେଇ କଥା ଭାବୁଛି, ଏ ପିଲାଟା ଏତେ ଜେଦଖୋର, ଏତେ ବୁଝିଲା ପରେ ବି ବୁଝୁନି। ଏବେ କଣ ହବ ମୁଁ ନିଜେ ବି ବୁଝିପାରୁନି।
ବର୍ଷା, ଏ ବର୍ଷା! ମଉସା, ନମସ୍କାର ମଉସା। ନମସ୍କାର ମାଉସୀ। ବାହାଘର ପରଠାରୁ ଭୁବନେଶ୍ୱର ଚାଲି ଯାଇଥିଲି ଯେ 2.5 ମାସ ପରେ ପରେ ଫେରୁଛି। ଆଜି ମୋ ଭଉଣୀର ପ୍ରଥମ ସାବିତ୍ରୀ। ବେଶୀ କିଛି ନହେଲେ ବି ଅଳ୍ପ କିଛି ଜିନିଷ ଆଣିଛି। ଆଚ୍ଛା ମାଉସୀ, ମୋ ଭଉଣୀ ବର୍ଷା କଣ ଘରେ ନାହିଁ କି?
ହଁ, ଅଛି ବାବା, ସେ ଘର ଭିତରେ ଅଛି।
କାଇଁ, ତା ପାଟି ତ ଶୁଭୁନି।
ସେ କଣ କାମ ଧନ୍ଦା କରୁଥିବ।
ମଉସା, ମୋ ଆସିବା ଖବର କଣ ବର୍ଷାକୁ ଜଣେଇ ନଥିଲେ?
ହଁ, ମୁଁ ଏ ଟିକେ ପୂର୍ବରୁ ତାକୁ କହିଥିଲି।
ଆଚ୍ଛା ହଉ, ମୁଁ ଡାକି ଦଉଛି। ଏ ବର୍ଷା, ଆଲୋ ଦେଖିବୁ ଆ, ତୋ ଭାଇ ତୋ ପାଇଁ କଣ ଆଣିଛି।
ନାଲି ଶାଢୀ!
ମାଉସୀ, ମୋ ଭଉଣୀ ବର୍ଷାକୁ ନା ନାଲି ଶାଢୀ ବହୁତ ପସନ୍ଦ। ସେଇଥିପାଇଁ ପରା ମୁଁ ତା ପାଇଁ ଭୁବନେଶ୍ୱରରୁ ନାଲି ଶାଢୀ ଆଣିଛି। ଆଲୋ ଏ ବର୍ଷା, ଆଲୋ ଦେଖିବୁ ଆ, ମୁଁ ତୋ ପାଇଁ ନାଲି ଶାଢୀ ଆଣିଛି। ଆଲୋ ବର୍ଷା, ଆଲୋ ତୋର ଏ କି ବେଶ? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତୁ ଏମିତି ଧଳା ଶାଢୀ ପିନ୍ଧୁଛୁ। ଆଲୋ ଆଲୋ, ଦେଖିଲୁ ଦେଖିଲୁ, ମୁଁ ପରା ତୋ ପାଇଁ ନାଲି ଶାଢୀ ଆଣିଛି ଭୁବନେଶ୍ୱରରୁ। ନେ, ପିନ୍ଧିଦେ।
ତୋ ଭଉଣୀ ଆଉ ନାଲି ଶାଢୀ ପିନ୍ଧିବନି ଲୋ ଭାଇ।
ଆଲୋ, କାହିଁକି ପିନ୍ଧିବନି?
ଦେଖିକି ଜାଣିପାରୁନ?
ଆଲୋ, କଣ?
ଏଇଟା ପରା ତୋ ଭଉଣୀର ବିଧବା ବେଶ।
ଆରେ ଏଇଟା କେମିତି ସମ୍ଭବ? ହେ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ଆଲୋ, ତୁ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ମାଟା ତୋ ବାହାଘର ଦେଖିବାକୁ ଏତେ ଇଚ୍ଛା କରିଥିଲା।